ଐତିହ୍ୟ ସମ୍ପନ୍ନ ସଂସ୍କୃତିର ସହର ସୁବର୍ଣ୍ଣପୁର। ଏଠି 12 ମାସରେ ଲାଗି ରହିଥାଏ 13 ପର୍ବ। ହେଲେ ଏସବୁ ଭିତରେ ସୁବର୍ଣ୍ଣପୁର ସହରରେ ଥିବା ମହାନଦୀ ଗର୍ଭରେ ଅନୁଷ୍ଠିତ ହେଉଥିବା ଲଙ୍କେଶ୍ୱରୀ ଯାତ୍ରା ଟିକିଏ ଭିନ୍ନ ଆକର୍ଷଣ ରଖେ। ମା ଲଙ୍କେଶ୍ୱରୀଙ୍କଠାରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଭକ୍ତଙ୍କର ସୁଅ ଛୁଟିଥାଏ ଏଠାକୁ। ପ୍ରତି ଗୋଟିଏ ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୋଇଥାଏ ଏହି ଲଙ୍କେଶ୍ୱରୀ ଯାତ୍ରା। ଚଳିତ ବର୍ଷ ଏହି ଯାତ୍ରା ମହାନଦୀ ଗର୍ଭରେ ଥିବା ଲଙ୍କେଶ୍ୱରୀଙ୍କ ମନ୍ଦିରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାନଦୀର ଅକାତ କାତ ପାଣି ମଝିରେ ଗଣ୍ଡରେ ରହିଥିବା ମା ଲଙ୍କେଶ୍ୱରୀଙ୍କ ମନ୍ଦିର ସମ୍ପର୍କରେ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଆଜି କି କାଲିର କଥା ନୁହେଁ, ରାଜାରାଜୁଡ଼ା ଅମଳରୁ ମହାନଦୀ ଗର୍ଭରେ ରହିଆସିଛି ମାଙ୍କର ଏହି ଭବ୍ୟ ମନ୍ଦିର। ପ୍ରଥମେ ଗଣ୍ଡରେ ଥିବା ପଥର ଚଟାଣରେ ମାଙ୍କୁ ପୂଜା କରାଯାଉଥିବା ବେଳେ ପରେ ସେଠାରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ଯେତେବେଳେ ମହାନଦୀ ବାଟ ଦେଇ ନୌବାଣିଜ୍ୟ ପରମ୍ପରା ଚାଲିଥିଲା, ସେହି ସମୟରେ ଏହି ବାଟ ଦେଇ ବ୍ୟବସାୟୀମାନେ ମାଙ୍କୁ ମୁଣ୍ଡିଆ ମାରି ଯାଉଥିଲେ ଆଉ କୁଶଳରେ ଫେରିଆସୁଥିଲେ। ସେହିଭଳି ମା ଲଙ୍କେଶ୍ୱରୀଙ୍କୁ ଗୁହାରି କରି ଏହି ଘାଟରେ କୈବର୍ତ୍ତମାନେ ଲୋକଙ୍କୁ ଦେଶୀ ଡଙ୍ଗାରେ ପାରି କରୁଥିଲେ। ମାଙ୍କ କରୁଣାରୁ ମହାନଦୀର ଏହି ଘାଟରେ କେବେ ବି ଡଙ୍ଗା ବୁଡ଼ିନଥିବା ଜଣାପଡ଼ିଛି। ମହାନଦୀ ଉପରେ ଏବେ ସେତୁ ହୋଇଯାଇଛି। ଏବେ ଆଉ ମହାନଦୀରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ପାରି ହେଉନାହାନ୍ତି। ହେଲେ ବି ମାଙ୍କ ମହିମା ସେତେବେଳେ ଯେମିତି ରହିଥିଲା, ଆଜି ବି ସେମିତି ରହିଛି। ମହାନଦୀ ଗର୍ଭରେ ରହିଥିବା ମାଙ୍କର ଏହି ମନ୍ଦିରକୁ ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକମାନେ ଦର୍ଶନ ପାଇଁ ଆସିଥାନ୍ତି।
ଆମେ ଲଙ୍କେଶ୍ୱରୀ ଯାତ୍ରା 3 ବର୍ଷେ ଥରେ ହଉଛେ। ଲଙ୍କେଶ୍ୱରୀ ଯାତ୍ରା ଲାଗି ସାରା ଓଡ଼ିଶା ବି ଯେତେ ଲୋକ ଦର୍ଶନ କରି ଆଉଛନ୍, ସେତେ ଲୋକ ତାଙ୍କର ଫଳ ପାଇକରି ସବେ 3 ବର୍ଷେ ଥରେ ଆଉଛନ୍।
ଏଇଟା ତ ଆମର ଇଏନ୍ କୈବର୍ତ୍ତ ସମାଜର ଆନୁକୂଲ୍ୟରେ ଆମର ମା ଲଙ୍କେଶ୍ୱରୀ 2 ବର୍ଷ ଥରେ ଗୋଟେ ଯାତ୍ରା ଆମେ କରୁଛୁ। ଇତାର 7 ଦିନ ପୂର୍ବରୁ ଆମର ଯେତିକି ଅଷ୍ଟଚଣ୍ଡୀ ଅଛନ୍ ସୋନପୁର ସହରରେ, ପହିଲା ଆମେ ମା ସୁରେଶ୍ୱରୀକେ ଆହ୍ୱାନ କରିକିରି ସବୁ ଦେବାଦେବୀକେ ଆମେ ଆହ୍ୱାନ କରିକି ମାର ପାଖକେ ଆମେ ପଦାର୍ପଣ କରସୁଁ। ତାର ସଙ୍ଗେ ସଙ୍ଗେ ସେନେ ଯେନ୍ ଆମର ପୂଜାଟା ହେସି ଆମର 2 ବର୍ଷ ଥରେ ଇ ଯାତ୍ରାଟା କିଛି ନହେଲେ 30-35 ବର୍ଷ ହେଲାନ। ମାର ଆଶୀର୍ବାଦ ହେତୁ ବହୁତ ଜନସାଧାରଣ ଏଥିରେ ଆମର ସହଯୋଗ ବି କରୁଛନ୍।
କୈବର୍ତ୍ତ୍ୟମାନଙ୍କ ଇଷ୍ଟଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। କାହିଁ କେଉଁ କାଳରୁ କୈବର୍ତ୍ତ ସମାଜ ପ୍ରତି ଗୋଟିଏ ବର୍ଷ ବ୍ୟବଧାନରେ ଥରେ ଚୈତ୍ର ମାସରେ ଏହିଠାରେ ଯାତ୍ରା କରିଆସୁଛନ୍ତି। କୈବର୍ତ୍ତମାନଙ୍କର ଏହି ଯାତ୍ରା ଚଳିତ ବର୍ଷ ପଡ଼ିଥିବା ବେଳେ ବଡ଼ ଜାକଜମକରେ ପାଳିତ ହୋଇଛି ମା ଲଙ୍କେଶ୍ୱରୀଙ୍କର ଯାତ୍ରା। ସକାଳୁ ସକାଳୁ କୈବର୍ତ୍ତ୍ୟମାନେ ପୂଜକ, ବରୁଆ ଏବଂ ବଜାଗଜା ଧରି ଲଙ୍କେଶ୍ୱରୀ ଗଣ୍ଡକୁ ଯାଇ ମାଙ୍କୁ ବରଣ କରିଥିଲେ। ଏହାପରେ ପୀଠରେ ପୂଜା ଅର୍ଚ୍ଚନା ସାରିବା ପରେ ମା ବରୁଆଙ୍କ ଦେହରେ ପ୍ରବେଶ ପରେ ଛତି ଛତ୍ର ସହ ମାଙ୍କୁ ଦୁଇଟି ଦେଶୀ ଡଙ୍ଗାର ଚାପରେ ଅଣାଯାଇ ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ପ୍ରତ୍ୟେକ ଘର ସାମ୍ନାରେ ମାଙ୍କୁ ପୂଜା କରାଯାଇଥିଲା। ପରେ ମାଙ୍କୁ ପୁଣି ଲଙ୍କେଶ୍ୱରୀ ଗଣ୍ଡକୁ ନେଇ ରଖାଯାଇଥିଲା। ଏହି ପୂଜା କରିବା ଦ୍ୱାରା କେବଳ କୈବର୍ତ୍ତ୍ୟ ସମାଜ ନୁହେଁ, ବରଂ ସମାଜର ମଙ୍ଗଳ ହେଉଥିବା ବିଶ୍ୱାସ ରହିଥିବାରୁ ଏହି ଯାତ୍ରା ହୋଇଆସୁଛି।
ପୂଜା ହଉଛେ ଆଜ୍ଞା, ଯାତ୍ରା 3 ବଛରେ। ଆଉ ଆମେ ସବେ ଯେତେ ମିଶିକରି ଆମେ ସେନେ ପୂଜା ବିଧି କଲେ ଯାଇ ଯାହା କିଛି କରସୁଁ। ଆର୍ ଇନକେ ଯେ ଆସବା ଆଜ୍ଞା, ସେ ବହୁତ ପୁଣ୍ୟବାନ ପାଇବା।
ମା ଲଙ୍କେଶ୍ୱରୀଙ୍କ କଳସ ଯାତ୍ରା ଆମର କୈବର୍ତ୍ତ ସମାଜ, ମତ୍ସ୍ୟଜୀବୀ ସମାଜର ଆରାଧ୍ୟ ଦେବୀ ମା ଲଙ୍କେଶ୍ୱରୀ। ଏ ଲଙ୍କେଶ୍ୱରୀଙ୍କ ଲାଗି 2 ବର୍ଷରେ ଥରେ ଆମେ ଏ କଳସ ଯାତ୍ରା ଆୟୋଜନ କରସୁଁ। ଆର୍ ଲକ୍ଷ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିକରି କିନ୍ତୁ ମାଙ୍କର ସାନ୍ନିଧ୍ୟ ଭିକ୍ଷା କରି ଲାଭ କରନ୍ସ।
କାହିଁ କେଉଁ କାଳରୁ ମା ଲଙ୍କେଶ୍ୱରୀଙ୍କର ଏହି ଯାତ୍ରା ଚାଲି ଆସୁଥିବା ବେଳେ ଆଜି ବି ସେହି ପରମ୍ପରା ବଞ୍ଚି ରହିଛି। ଆଉ ଆଗକୁ ମଧ୍ୟ ଏହି ପରମ୍ପରା ଚାଲୁ ରହିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।